ମୋର କହିବା କଥା ହେଲା, ଆମେ ଶୁଣିବାକୁ ପାଇଲୁ କିଛି ପିଲାଙ୍କୁ ବାହାର କରିକି ନୂଆ ପିଲାଙ୍କୁ ଦଉଛନ୍ତି। ହେଲା, ଆମେ ଶୁଣିବାକୁ ପାଇଲୁ। ହଁ, କିଛି ପଲିଟିକାଲ, ଶୁଣନ୍ତୁ ଟିକେ, ରୁହନ୍ତୁ। ପଲିଟିକାଲି ଯଦି ଏଠି କିଏ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜିନିଷ, ଏଠି ଆମର ବି ଅଧିକାର ଅଛି, ଆମ ପିଲାମାନେ ବି ପାଇବା ଅଧିକାର ଅଛି।
ଯାହା ବୁଝିବ ସେ ଇଏ ଯାହା କହିବ। ଲୋକାଲ ପିଲା ଯେହେତୁ ସମସ୍ତେ ପାଇବା ପାଇଁ ଅଧିକାର।
ଲୋକାଲ ପିଲା ପାଇବେ। ହେଲା, ତେଣୁକରି ମୋର କହିବା କଥା ହେଲା, ଯେଉଁ ପିଲାମାନେ କାମ କରୁଥିଲେ ତାଙ୍କୁ ବାହାର କରାନଯାଉ। ଆଉ ଯଦି ନୂଆ ପିଲା ନେଉଛନ୍ତି, ତାହେଲେ ଆମ ଲିଷ୍ଟରୁ ଅଳ୍ପ ପିଲା ବାକି ହେବେ। ଆଉ ଆମେ ଶୁଣିବାକୁ ପାଇଲୁଣି କ'ଣ ଆଜି କ'ଣ ହଁ, ଡ୍ୟୁଟି କରୁଛନ୍ତି।
ତାଙ୍କ ପିଲା ଡ୍ୟୁଟି କଲେନି।
ନାଇଁ, ସେମାନେ ତାଙ୍କୁ ତ ମୁଁ ମନା କରିଦେଇଥିଲି, ସେମାନେ କିନ୍ତୁ
ନାଇଁ, ଆଜି କଣ
ସେଇ ଜିନିଷଟା ତମର ଯଦି ଅବସ୍ଥା ହଉଛି, ତାହେଲେ ଆମର ବି ଚାରି ପାଞ୍ଚଟା ଡ୍ୟୁଟି କରୁଛନ୍ତି।
ଆଜି ବି ତାହେଲେ
ବିନା ଅର୍ଡରରେ ସେମାନେ ଡ୍ୟୁଟି କରୁଛନ୍ତି। ଆମର ବି 4-5 ଦିନ ବର୍ତ୍ତମାନ ସବୁ ଡ୍ୟୁଟି କରୁଛନ୍ତି।
ଆମେ ତ କାହିଁକି ଏବେ ଯାଏ ଆପଏଣ୍ଟ କରିବୁ କି ଆମେ?
କରିବା ତାହେଲେ ପୋଲିସ ଲଗେଇକି ବାହାର କର।
ବାହାର କର।
ବାହାର କର।
ତମେ report କର।
ଯଦି ଆମେ ଆସିଲୁ ବୋଲି
ବିନା ଅର୍ଡରରେ ଏମାନେ ଡ୍ୟୁଟି କରୁଛନ୍ତି।
ମୋ କହିବା କଥା ମୁଁ କହୁଛି ରୁହ।
ଜଣେ
ସେମାନେ ଯଦି ଇଲିଗାଲି କେମିତି ଏଠି ଡ୍ୟୁଟି କରିବେ? କରିବା କଥା ନୁହଁ, ତମେ ପୋଲିସ ଲଗେଇ ବାହାର କର।
ଅର୍ଡର ଦିଆହେଲେ
ଆମେ ଆସୁଛୁ ବୋଲିକି ନା ପୁଲିସ
ଆମେ ଏଠିକି ଆସିବୁ କିଏ ଜାଣିଲେ ବିଜେଡି ବାଲା ତମର କେହି ତ କାହିଁ ଜାଣିନି।
ନାଇଁ ଆଜ୍ଞା, ସେଟା
ନାଇଁ, ଏ ଜିନିଷଟା
ମୋର କହିବା କଥା, କାଲି ଆମେ ଶୁଣିଲୁ, ଟିକେ ରୁହ। କାଲି ଆମେ ଶୁଣିଛୁ ଏ ଘଟଣା ହେଇଛି, କିଏ ଗୋଟେ ଆସିକି ତ ପଲିଟିକାଲ ଲୋକ ଦେଇଛି ଯେ ୟାକୁ ରଖ ବୋଲି। ସତ କି ମିଛ କୁହ? ଯିଏ ବି ଗୋଟେ ପଲିଟିକାଲ ଲୋକ କିଏ ଆସିଛି?
ହଁ, ପଲିଟିକାଲ ନାହିଁ, ସେମାନେ କହୁଛନ୍ତି ଆମେ ଲୋକାଲ ପିଲା, ଆମେ ରହିବୁ ଆଉ।
ଏମାନେ ଲୋକାଲ ପିଲା ବି ଏମାନେ।
ବିଜେଡିର ଯୋଉମାନେ ସେମାନେ ଲୋକାଲ, ଆମର ଆମେ
ପଲିଟିକ୍ସ ନ କରାଯାଉ ଭାଇ। ମୋର କହିବା କଥା, ଆମେ ଏଠି ଆସିକି কোনো ଝାମେଲା ରେକର୍ଡ କରିନଥିଲୁ।
କିଛି ଆମେ ଲିଗାଲି ଜିନିଷଟା
ଯେହେତୁ କିଛି ପିଲାଙ୍କୁ କହିତେ ଦିଅ ନା ମୋତେ।
ରାଜାଚକ୍ର ଏବଂ ସହଯୋଗୀ ମିଶି ବନାଯୋଡ଼ି ଟୋଲଗେଟ୍ ଭିତରେ ପଶି ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। କେଉଁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବନାଯୋଡ଼ି ଟୋଲ୍ ପ୍ଲାଜା ଭିତରେ ପଶି ଯୁବ ବିଜେଡି ନେତା ରାଜା ଚକ୍ରଙ୍କ ସହ ତାଙ୍କ ସହଯୋଗୀ ମିଶି ଭଙ୍ଗାରୁଜା କରିବା ସହ ଟୋଲଗେଟ୍ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ପଦମପୁର ବନାଯୋଡ଼ି ଟୋଲଗେଟ୍ ଠାରେ ଗତକାଲି ଯୁବ ବିଜେଡି ନେତା ରାଜା ଚକ୍ର ଏବଂ ତାଙ୍କର କିଛି ଅନୁଗାମୀ ଯାଇ ଜୋର ଜବରଦସ୍ତ ଟୋଲଗେଟ୍ ଅଫିସ ଭିତରେ ପଶି ଭଙ୍ଗାରୁଜା କରିବା ସହିତ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। କିଛି କର୍ମଚାରୀଙ୍କୁ ଭୟଭୀତ କରାଇ ବିନା କୌଣସି କାଗଜପତ୍ରରେ କିଛି ପିଲାଙ୍କୁ ସେଠାରେ ଡ୍ୟୁଟିରେ ମଧ୍ୟ ଲଗାଇଥିଲେ। ଏନେଇ ଆଜି ରାଇସୁଆଁ ସରପଞ୍ଚ ଅନନ୍ତଚରଣ ଦେହୁରୀଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ତିନି ଚାରି ପଞ୍ଚାୟତର ଯୁବକ ପହଞ୍ଚି ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ମିଳିତ ଦସ୍ତଖତ ସମ୍ବଳିତ ଏକ ଲିଖିତ ଅଭିଯୋଗ ସଦର ଥାନାରେ କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଗକୁ ଏହା ଭୟଙ୍କର ରୂପ ଧାରଣ କରିବ ବୋଲି ସୂଚନା ରହିଛି। ଯୁବନେତାଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଗୁଣ୍ଡାଗର୍ଦ୍ଦିକୁ ସଭିଏଁ ନାପସନ୍ଦ କରୁଥିବା ବେଳେ ପୋଲିସ ଜାଣିଶୁଣି ଏଭଳି ଅଭିଯୋଗକୁ ଆଡ଼େଇ ଦେଉଥିବା ଲୋକେ କହୁଛନ୍ତି। ଜଣେ ସରକାରୀ ଦଳର ନେତା ହୋଇ ଗୁଣ୍ଡାଗର୍ଦ୍ଦି ତଥା ଭୟର ବାତାବରଣ ସୃଷ୍ଟି କରାଇବା କେତେଦୂର ଯଥାର୍ଥ, ତାହା ସରକାରୀ ଦଳ ତଥା ବିଜେଡିର ମଙ୍ଗୁଆଳମାନେ ବୁଝିବା କଥା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।